ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କଳମ୍ବ ପଞ୍ଚାୟତର ବଡ଼ସାହି ଗାଁରେ ଅଭାବନୀୟ ଘଟଣା। ବାପା ପୁଅର ସମ୍ପର୍କରେ ଲାଗିଛି ରକ୍ତର ଛିଟା। ଦୁଇ ପୁଅଙ୍କ ମାଡ଼ରେ ବାପାଙ୍କର ମୃତ୍ୟୁ, ମା ଗୁରୁତର। ମୃତ ବାପା ହେଲେ ଅଭିମନ୍ୟୁ ପ୍ରଧାନ, ଗୁରୁତର ମା ଅପସରା ପ୍ରଧାନ। ତେବେ ହତ୍ୟାକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଏହା ସହିତ ହତ୍ୟାକାଣ୍ଡରେ ସମ୍ପୃକ୍ତ ବଡ଼ ପୁଅ ସୁଶାନ୍ତ ପ୍ରଧାନ ଓ ସାନ ପୁଅ ମଙ୍ଗୁଳୁ ପ୍ରଧାନଙ୍କୁ ଗିରଫ କରିଥିବା ଦେଖିବାକୁ ମିଳିଛି। ତେବେ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ପୁଅର ମାଡ଼ରେ ଅତ୍ୟଧିକ ଗୁରୁତର ହୋଇ ମା ସଙ୍କଟାପନ୍ନ ଅବସ୍ଥାରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ସୂଚନା ମିଳିଛି।
ମାକୁ ଜୋର ଜବରଦସ୍ତି ମାରୁଥିଲେ ଏବଂ କହୁଥିଲେ ଦୁଇ ଜଣ ଯାକକୁ ଗୋଟେ ଜୁଆରେ ଜଳେଇବୁ, ଏପରି ଘଟଣା ଥିଲା। ତାପରେ ମୁଁ ଆସି ପାଟିତୁଣ୍ଡ କଲା ପରେ ସେମାନେ ବାହାରକୁ ବାହାରିଛନ୍ତି ଏବଂ ବହୁତ ଲୋକ, ପ୍ରାୟ 500-600 ଲୋକ ଆସିକିରି ସମବେତ ହେଲେ ଏବଂ ପୋଲିସ ବିଭାଗକୁ ଜଣାହେଲା। ସେମାନେ ଆସିକିରି ତାର ମାଆକୁ ଚିକିତ୍ସା ପାଇଁ ନିକଟସ୍ଥ ପୋଲସରା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଲେ।